ଦିନେ ଯଦି ତମେ କିଛି ରୋଜଗାର ଛାଡ଼ିଦେବ, ଯଦି ତମେ 2 ଦିନ କିଛି କମେଇବନି, ତାହେଲେ ବାବା ମା ବି ସେଦିନ କହିବେ ଯେ ତୁ କିଛି କରୁନୁ, नालायक बेटा, कुछ तो काम करो, ऐसे खा खा कर क्यों ठुस ठुस कर घर बैठी हो। ସୋ ଦେଖନ୍ତୁ, ତାକୁ ଧୂପ ଦିଆଯାଉଛି, ଶୁଭମ ଜୁହାର କରୁଛି। ଦେଖ, ଦେଖ, ଦେଖ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ by the grace of God. So guys, we are also too fine by the grace of God. ଆଜିର ଭିଡ଼ିଓ କିଛି ନାହିଁ ସାଙ୍ଗମାନେ, ଏମିତି କାଲିର ଭିଡ଼ିଓ ଆସିନଥିଲା, ସେଥିପାଇଁ ସରି। ଆଜିର ଭିଡ଼ିଓ ଆସିଛି କାହିଁକି କାଲି ଆପଣମାନେ ଜାଣିଥିବେ ଯେଉଁ ପାଗଟା ଠିକ୍ ରହୁନି, ପ୍ରବଳ ବର୍ଷା, ଖରା, ଯାହା ବି ହଉ, ଆଜିକାଲିର ପାଗ ଆପଣମାନେ ଜାଣିଥିବେ। Today means nowadays climate's not good, so that we could not upload our video, guys. Because of that I'm really sorry. So ଚାଲନ୍ତୁ, ଆଜିର ଭିଡ଼ିଓଟା କିଛି ନାହିଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଉଛି ସିମ୍ପଲି ଏମିତି। ଏଇଟା ହେଉଛି evening view. You can see, guys, and my back side ପୁରା ସନ୍ଧ୍ୟା ହେଲାଣି, ହବଣି 6ଟା ଅଧେ ହେଇଛି। ସୋ ଚାଲ, ତା ଦେହରେ କିଛି ଭିଡ଼ିଓ ନାହିଁ, ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଶୁଭମର ଦେହ ଭଲ ନାହିଁ, ସିଏ ବସିକି ସେ ଭିଡ଼ିଓ ଦେଖୁଛି, ଦେଖନ୍ତୁ। ଆଉ ଚୁଲିରେ ପାଣି ଗରମ ହେଇଛି, ମୁଁ ଗାଧେଇବି, କାହିଁକିନା ସାଙ୍ଗମାନେ ସନ୍ଧ୍ୟା ହେଇଛି, ମୁଁ ଗାଧେଇବି, କାହିଁକି ପାଣିଟା ବୋଲେ ପାଗ ଠିକ୍ ନାହିଁ, ମୁଁ ସେଟା ଗରମ ପାଣି କରୁଛି। ଯେହେତୁ ଆଜି ଦିନବେଳେ ବି ବର୍ଷା ହେଲା ଆମ ପଟେ, ସେଥିପାଇଁ I am making hot water for taking bath. After taking bath, I will pray to God. ଆଉ ଆଜି ଆମର ଚୁଲିରେ ହିଁ ରନ୍ଧା ହେବ, ଆମର ଗ୍ୟାସ୍ ସରିଯାଇଛି, କରେଣ୍ଟ ବି ଆଜିକାଲି ଠିକ୍ସେ ରହୁନି, guys. And one thing I want to tell you, ଆଜି ମୁଁ ବହୁତ ଖୁସି ଏଥିପାଇଁ ଯେ ମାନେ ଆମର ଗୋଟେ ସବସ୍କ୍ରାଇବ୍ ଭାଇ ଆଜି ଆମ ସହିତ ଭେଟିଥିଲେ, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ନାଁ ହେଉଛି ଜଗନ୍ନାଥ ଭାଇ। ତାଙ୍କୁ ସେ ଭାଇନାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମ ସହିତ ଭେଟିକି ବହୁତ ଆମକୁ ଖୁସି କଲେ, ଏନକରେଜ୍ କଲେ। Specially he encourage me lots because ମାନେ ତାଙ୍କ ମୋତେ କ'ଣ ଯଦି ଗୋଟେ ଆମ ଫ୍ୟାନ୍ କିମ୍ବା ଆମ ସବସ୍କ୍ରାଇବ୍ ଭାଇ ମିଳିଲେ ମୋତେ ବହୁତ ଖୁସି ଲାଗେ। ମୁଁ ସବୁବେଳେ ସେମିତି ଚାହେଁ, ମାନେ ମୋତେ ଯଦି ସବୁବେଳେ କିଏ ଭେଟିବାକୁ ଆସନ୍ତି, ମୋତେ ବହୁତ ଖୁସି ଲାଗେ। କେଉଁଠି ଯଦି କୁଆଡ଼େ ଗଲାବେଳେ ଭେଟିଲେ ମୋତେ ବହୁତ ଖୁସି ଲାଗିଥାନ୍ତା, କାହିଁକିନା ସାଙ୍ଗମାନେ, ଯେଉଁ ଭଲ ପାଇବା ଆପଣମାନେ ମୋତେ ଦେଉଛ, ଯେଉଁ କେୟାରିଂ, ଲଭିଂ, ସପୋର୍ଟିଂ ଦେଉଛ, ମୁଁ ବହୁତ ବହୁତ thanks. I always thanks to my YouTube family from the core of my heart. So let's see what is my husband doing. I will show you. ଦେଖନ୍ତୁ ସ୍ୱାମୀ କ'ଣ କରୁଛନ୍ତି। କ'ଣ କରୁଛ ଗୋ? ଏ ରାତି ପୁରା ସନ୍ଧ୍ୟା ହେଲାଣି, କିଟା କରୁଛ?
ଦେଖନ୍ତୁ ସାଙ୍ଗମାନେ, ଏଇଟା କିଟା ଅଛି, ଇଟା ପୋଡ଼ିଲା ଇଟା। ତାପରେ ପକେଇଦେବି ଏଇଟା ଏଇଠି। ଇଟା ପକେଇଲା ପରେ କାହିଁକିନା ଆମ ବାବୁ ଶୁଭମକୁ ଯେଉଁ ଆମ ଦେଶିଆରେ କୁହନ୍ତି ମାପୁରୁ ଜ୍ୱର ବୋଲି, ମାପୁରୁ ଜ୍ୱର ହେଇଛି, ତାକୁ ଟିକେ ଧୂପ ଦେବାର ଅଛି ସକାଳେ ସନ୍ଧ୍ୟାରେ। ପ୍ରାୟ ଲୋକର ଆମର ଦେଶିଆ ଲୋକ ଜାଣିଥିବେ, ସନ୍ଧ୍ୟାବେଳେ ନି, ସନ୍ଧ୍ୟା ସକାଳେ ତାଙ୍କେ ଏଠି ଅଁରା ଟିକେ କରି ଧୂପ ଧୂପନି ଟିକେ ଦେଇକି, ତାପରେ ବେଲପତ୍ର, ଆମ୍ବ ପତ୍ର ପୁରା ଏମିତି କରି ତାକୁ ଟିକେ ଧୂଆଁ ଦେଇକି ଯେଉଁ ରାସ୍ତାରେ ଛାଡ଼ି କରି ଆଇଲେ ସେଟା ଠାକୁରାଣୀ ଜ୍ୱର ଉଲିଯାଏ ବୋଲି କହିବା। ସେଟା ଆମେ କରୁଛୁ ବର୍ତ୍ତମାନ। ମୁଁ ରଙ୍ଗ ମାଟି ନାହିଁ, ରଙ୍ଗ ମାଟି ବଦଳରେ ଇଟା ଦେଇଦେଉଛୁ ଆମେ ରଙ୍ଗଟା। ସେଟା ଟିକେ ଚପିକି ଦେଖନ୍ତୁ।
ହେଲେ ସବୁ ସାମାନ ଆଣିଲ?
ହୁଁ, ସବୁ ଏବେ ହେଲା।
ହଉ, ରେଡି କର, ଚାଲ, ଅନ୍ଧାର ହେଲାଣି। ସୋ ଫାଇନାଲ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଶୁଭମ ଟାଟା କରିଦେଉଛି ଦୂରରୁ। ଟାଟା କରିଦେ ବାବା, ଟାଟା କରିଦେ ଧନ। So friends, one thing I will say you, ଦେଖନ୍ତୁ ସ୍ୱାମୀ ପଛରେ ପତ୍ର ତୋଳିବାକୁ ଯାଇଛନ୍ତି। One thing I always remember and always say you guys, be means be self in yourself, ମାନେ ସବୁବେଳେ ଆପଣ ନିଜକୁ କନସେନ୍ଟ୍ରେଟ୍ ହେବାକୁ ଚେଷ୍ଟା
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ପତ୍ର ତୋଳି ଆଣିଲି ଆଉ ମୁଁ ଦେଖେଇଲି ଆପଣମାନଙ୍କୁ। ସେଟା ମାଟି, ଯେଉଁ ମାଟି ତ ନାହିଁ, ଇଟା। ତା ଇଟାକୁ ଭାଙ୍ଗିଲା, ଟିକେ ଟିକେ ମିଳିଗଲା। ତାପରେ ଏବେ ଗୋଟେ ଦନାରେ ଖୋଲି, ଆଉ ଦନା କହିବେ, ସେ ଦନାରେ ଆମେ ପକେଇଛୁ ଆମ ପତ୍ର। ତାପରେ ଏବେ ଡାଳରେ ଗୋଟେ ପାଣି ନେବୁ, ଯେଉଁ ଫୁଲ ଗାରିଆ ପାଣି ଅଛି ଆମର, ସେଟା ଗୋଟେ ଡାଳରେ ପାଣି କରି ଚାଲନ୍ତୁ ମୁଁ ଦେଖେଇବି କେମିତି କରାଯାଏ। ଆମ ବାବୁକୁ ମାପୁରୁ ଜ୍ୱର ହେଇଛି, ସେଥିପାଇଁ ଏ କାମ କରାହେଉଛି ସନ୍ଧ୍ୟା ସକାଳେ।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବି ଗୋଟେ ଜିନିଷ, କେବେ ବି ନିଜ ଲୋକଙ୍କୁ ବହୁତ ବିଶ୍ୱାସ କରିବେନି ସାଙ୍ଗମାନେ, କାହିଁକି ନା ଛୋଟ ସାପରେ ବହୁତ ବିଷ ବୋଲି କୁହନ୍ତି। ନିଜ ଲୋକଙ୍କୁ ଏତେ ବିଶ୍ୱାସ କରିବା ଅପେକ୍ଷା ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏବେ ଯାହା ହେଲେ ବି ଯଦି ଆମେ ଅନ୍ୟ ଲୋକଙ୍କୁ ବହୁତ ବିଶ୍ୱାସ କରିବା, ତାହେଲେ ତାଙ୍କେ ଆମକୁ ବିଷ ଦିଅନ୍ତି ସାଙ୍ଗମାନେ। କେବେ ବି ଲୋକମାନଙ୍କୁ don't believe to the people so much, just believe in yourself. ମାନେ ଯଦି ନିଜକୁ ବେଶୀ ବିଶ୍ୱାସ କରିବ, ତାହେଲେ କିଛିଟା ଆପଣମାନେ ନିଜେ ବୁଝିବେ। ଦେଖ ଆପଣମାନେ, ମୁଁ ଏଇଟା ମୋ ନିଜ କଥା କହୁଛି ସାଙ୍ଗମାନେ, ଯେହେତୁ କି ମାନେ ଲାଇଫ୍ରେ, in life many problems, many difficult come, but one thing you remember, guys, when you will falling in difficulties, problems, at that time no one will stand in front of you, even your not parents. Sometimes parents.
One thing I will say you guys, no friends, no relatives, or no family members also will stand beside you. Remember that only God can support you. When rains come, don't be afraid and don't be fear, because only God can catch the umbrella and He can give support you. Okay, so don't, ମାନେ ମୁଁ କହିବି ଯଦି ମୁଁ କହିବି ଯେଉଁଦିନ ତମେ ବି ମାନେ ଫ୍ୟାମିଲି ମେମ୍ବର୍ସ ବି, ବାବା ମା ବି ଦିନେ ଇଗ୍ନୋର କହିବେ, ତାଙ୍କେ କେତେ ନିଜ କହିବେ ସାଙ୍ଗମାନେ। ଦିନେ ଯଦି ତମେ କିଛି ରୋଜଗାର ଛାଡ଼ିଦେବ, ଯଦି ତମେ 2 ଦିନ କିଛି କମେଇବନି, ତାହେଲେ ବାବା ମା ବି ସେଦିନ କହିବେ ଯେ ତୁ କିଛି କରୁନୁ, ନାଲାୟକ ବେଟା, कुछ तो काम करो, ऐसे खा खा कर क्यों ठुस ठुस कर घर बैठी हो, ऐसे ଏମିତି ପ୍ୟାରେଣ୍ଟସ୍ ବି କହିବେ। So be what alternative person ହେଲା। ସୋ ଚାଲନ୍ତୁ, ଶୁଭମକୁ ଏବେ ମହାପୁରୁ ଜ୍ୱରର ଆର୍ ମହାପୁରୁ ଜ୍ୱର ହେଇଛି, ତାକୁ ଧୂପ ଦିଆ ସେଇଟା ଦେଖେଇବି। ଆଉ ଦେଖନ୍ତୁ, କଳସରେ ପାଣି ଅଣା ହେଲା। ଏଠି ଦେଖନ୍ତୁ, ମୁଁ କହିଦେଉଛି ସାଙ୍ଗମାନେ, ସେଟା ନିଆଁ ଅଛି, ସେଠି ଧୂପ ଦେଇକି ଶୁଭମର ମହାପୁରୁଟା, ମହାପୁରୁ ଜ୍ୱର କୁଳେଇବା। ବହୁତ ଜ୍ୱର ହେଇଯାଏ ସାଙ୍ଗମାନେ। ସେ please guys, support to Shubham. Shubham ବାବୁକୁ ବ୍ଲେସିଂସ୍ କରିଦିଅନ୍ତୁ। ତା ଦେହ ଜମା ବି ଭଲ ନାହିଁ। କେମିତି ଜ୍ୱରକୁ ଟାଟା କରିଦେ ବାବୁ। ଶୁଭମକୁ ପ୍ଲିଜ୍ ସାଙ୍ଗମାନେ ବ୍ଲେସିଂସ୍ କର, ବହୁତ ଜ୍ୱର ହେଇଯାଇଛି ଦେଖନ୍ତୁ। ଝୁଣା।
ଝୁଣା, ଝୁଣା ଆମର ଦେଖିବାର ଧୁପୁଣି ଆଉ ନାଇଁ କି? ତାପରେ ଗୋଟେ ଝୁଣା କହିବେ ପକେଇ ଦଉଛି ଧରା।
ସୋ ଦେଖନ୍ତୁ, ତାଙ୍କୁ ଧୂପ ଦିଆଯାଉଛି। ଶୁଭମ ଜୁହାର କରୁଛି। ଦେଖ ଦେଖ ଦେଖ, ନମ କରିଦେ ଧନ, ମାକୁ ନମ କରିଦେ, ନମ କରିଦେ। ଦେଖନ୍ତୁ, ସେ ନମ କରି ଜାଣିଛି, ସେ ଜୁହାର କରୁଛି। ତାର ହାଲତ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ ଦେଖ, ସେ ଜୁହାର କରୁଛି। ଏଇଟା ସିନା ଛୋଟ ଛୁଆମାନଙ୍କୁ ଏମିତି ସଂସ୍କାର ଦିଅନ୍ତୁ, ଯେମିତିକି ତାଙ୍କେ ଆଟଲିଷ୍ଟ କିଛି ଶିଖିବେ ପ୍ୟାରେଣ୍ଟସଠୁ। ଦେଖନ୍ତୁ, ସେ ଜୁହାର କଲାଣି। ଦେଖନ୍ତୁ ଦେଖନ୍ତୁ, ତାଙ୍କ ବାବା ଝୁଣା ଦେଉଛନ୍ତି। କାହିଁକି ମହାପୁରୁ ଠାକୁରାଣୀ ଜ୍ୱର ହେଲେ ତାଙ୍କୁ ଧୂପ ଦେବାର ଅଛି ସାଙ୍ଗମାନେ, ତାହେଲେ ହିଁ ଜ୍ୱର କମିବ, ନହେଲେ ବିଲକୁଲ ବି କମିବନି। ଦେଖନ୍ତୁ, ଏଇଟା ନେଇକି ରାସ୍ତାରେ ଛାଡ଼ି ଆଇବି ସାଙ୍ଗମାନେ। ତାର ଛେପ ଟିକେ କାଢ଼। ତ ମୁଁ ଏବେ ଦୋକାନ ଯିବି, ଦୋକାନରେ ଲୋକମାନେ ଅଛନ୍ତି। ସୋ ଫାଇନାଲି ରାସ୍ତାରେ ନେଇକି ଛାଡ଼ି ଆସୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍।